ଏ ଚିତ୍ର ଦେଖୁଛନ୍ତି, ଝାରସୁଗୁଡ଼ାରୁ ଦୀପାଳି ଦାସକୁ ପୁଣି ଥରେ ଦଳ ରିପିଟ୍ କରିଛି। ତଳସରାରୁ ବିନୟ ଟପ୍ପଙ୍କୁ ଟିକେଟ୍ ଦେଇଛି। ଯୋଗେଶ ସିଂ ପୁଣି ଥରେ ସୁନ୍ଦରଗଡ଼ରୁ ପ୍ରାର୍ଥୀ ହୋଇଛନ୍ତି। ସୁନ୍ଦରଗଡ଼ରେ କଡ଼ା ଟକ୍କର ହେଉଛି। ସେଠୁ ବିଧାୟକ ଥିବା ବିଜେପିର କୁସୁମ ଟେଟେଙ୍କ ସହିତ ଯୋଗେଶ ସିଂଙ୍କର ଫାଇଟ୍ ହୁଏ। ତାଙ୍କୁ ପୁଣି ଥରେ ଯୋଗେଶ ସିଂଙ୍କୁ ଟିକେଟ୍ ଦେଇଛି ସୁନ୍ଦରଗଡ଼ରୁ ବିଜେଡି। ତଳସରାରୁ ବିନୟ ଟପ୍ପଙ୍କୁ ଟିକେଟ୍ ମିଳିଛି। ଗୋଟିଏ ପରେ ଗୋଟିଏ ଆସନରେ କେଉଁମାନଙ୍କୁ ସବୁ ପ୍ରାର୍ଥୀ କରାଯାଇଛି, ତାର ଟିକେଟ୍ ବର୍ତ୍ତମାନ ଜାରି କରାଯାଇଛି। ନିର୍ଦ୍ଦିଷ୍ଟ ଭାବରେ ଏ ସୂଚନା, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ଏ ଦ୍ୱିତୀୟ ପର୍ଯ୍ୟାୟ ବିଜେଡିର ଟିକେଟ୍ ଆସିଛି, କେଉଁ ସବୁ ବଡ଼ ଭେଟରାନ ଚେହେରାଙ୍କର ନାଁ ଆସୁଛି, କେତୋଟି ଆସନ ପାଇଁ ସର୍ବମୋଟ ଏଥିରେ ଘୋଷଣା କରାଯାଇଛି ବା ବିଜେଡି ଟିକେଟ୍ ଦେଇଛି?
ବର୍ତ୍ତମାନ ଦେଖନ୍ତୁ, ଯୋଉ 75 ବିଧାନସଭା ବାକି ଥିଲା ଏବଂ 6 ଲୋକସଭା ବାକି ଥିଲା, ତା ଭିତରୁ ଦେଖିବେ 27 ବିଧାନସଭା ପାଇଁ ମଧ୍ୟ ପ୍ରାର୍ଥୀ ତାଲିକା ଆସିଛି ଏବଂ 5 ଲୋକସଭା ପାଇଁ ଏବେ ପ୍ରାର୍ଥୀ ତାଲିକା ଆସିଛି। ବାଲେଶ୍ୱର ଏବେ ବି ବାକି ଅଛି, ବାଲେଶ୍ୱର ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇ ନାହିଁ। ଏବେ ଆପଣ ଯୋଉ 5 ଲୋକସଭା କଥା ଯଦି ଆପଣ ନଜର ପକାଇବେ, ଲୋକସଭା ଭିତରୁ ବଲାଙ୍ଗୀର ଆସନ କଥା ଦେଖନ୍ତୁ। ବଲାଙ୍ଗୀରରେ ବର୍ତ୍ତମାନ ଯୋଉ ସୁରେନ୍ଦ୍ର ସିଂ ଭୋଇ 2 ଦିନ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ, ଭେଟେରାନ ଲିଡର ସୁରେନ୍ଦ୍ର ସିଂ ଭୋଇ, ତାଙ୍କ ଉପରେ ଦଳ ଭରସା କରିଛି। ଏଠି ଦେଖିବେ, ପୁନର୍ବାର ଦେଖିବେ, ଗତ ଯେହେତୁ କଳିକେଶ ସିଂଦେଓ ସେଠି ପ୍ରାର୍ଥୀ ହୋଇଥିଲେ, ତେଣୁ ସେ ଯେହେତୁ ବର୍ତ୍ତମାନ ବଲାଙ୍ଗୀର ବିଧାନସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି, ତେଣୁ ସେ ସ୍ଥାନ ଯେହେତୁ କିଏ ପ୍ରାର୍ଥୀ ହେବ ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ତାର ଭିତରେ ସୁରେନ୍ଦ୍ର ସିଂ ଭୋଇଙ୍କ ଉପରେ ଦଳ ଭରସା କରିଛି, କାରଣ ଭେଟେରାନ ଚେହେରା, ସେ ବର୍ତ୍ତମାନ ଦୁଇ ଦୁଇ ଥର ବିଧାୟକ ତଥା ମନ୍ତ୍ରୀ, ନିକଟରେ ସେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ ଏବଂ ତାଙ୍କ ଉପରେ ଦଳ ଭରସା କରିଛି। ଅନ୍ୟପଟେ ଭଦ୍ରକ କଥା ଦେଖନ୍ତୁ, ମଞ୍ଜୁଲତା ମଣ୍ଡଳକୁ ଦଳ ରିପିଟ୍ କରିଛି। ଏଠି ମହିଳା ଚେହେରାଙ୍କ କଥା କୁହାଯାଉଛି ଯେ ଅଧିକରୁ ଅଧିକ ମହିଳା ଚେହେରାଙ୍କୁ ବିଜେଡି ଗୁରୁତ୍ୱ ଦେଇପାରେ। ଯୋଉ କଥା କୁହାଯାଉଥିଲା ଯେ 33% ରିଜର୍ଭେସନ କଥା, ଆପଣ 15 ଲୋକସଭା ତାଲିକା ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଘୋଷଣା ହେଇଥିଲା, ସେତେବେଳେ ଦେଖିବେ 4 ଜଣ ମହିଳାଙ୍କ ନାଁ ଥିଲା ଏବଂ ଏଇ ଯୋଉ 6 ତାଲିକା ବାକି ଥିଲା ତା ଭିତରୁ 5 ଯେତେବେଳେ ଘୋଷଣା ହେଇଛି, ତା ଭିତରୁ 2 ଜଣ ମହିଳା ରହିଛନ୍ତି। ତା ଭିତରୁ ଭଦ୍ରକରେ ମଞ୍ଜୁଲତା ମଣ୍ଡଳକୁ ଦଳ ରିପିଟ୍ କରିଛି। ନିକଟରେ ସେ ମଧ୍ୟ ତାଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଥିଲା, ହୁଏତ ତାଙ୍କୁ ଗୋଟେ ଗ୍ରୀନ୍ ସିଗ୍ନାଲ ମଧ୍ୟ ମିଳିସାରିଥିଲା। ଅନ୍ୟପଟେ ଦେଖିବେ କେନ୍ଦୁଝର ଧନଞ୍ଜୟ ସିନ୍ଧୁକୁ ମଧ୍ୟ ସେଠି ମଧ୍ୟ କ୍ୟାଣ୍ଡିଡେଟ୍ ପରିବର୍ତ୍ତନ କରାଯାଇଛି। ଗତ ଥର ଦେଖିବେ ସେଠି ଚନ୍ଦ୍ରାଣୀ ମୁର୍ମୁ ପ୍ରାର୍ଥୀ ହୋଇଥିଲେ, ମହିଳା ପ୍ରାର୍ଥୀ, କିନ୍ତୁ ଏଥର ସେଠି ଚେଞ୍ଜ କରାଯାଇଛି। ଧନଞ୍ଜୟ ସିନ୍ଧୁ ଭେଟରାନ, ତାଙ୍କୁ ମଧ୍ୟ ଏଠି ମଇଦାନକୁ ଅଣାଯାଇଛି। ବ୍ରହ୍ମପୁର ଦେଖିବେ ଭୃଗୁ ବକ୍ସିପାତ୍ର, କାରଣ ବ୍ରହ୍ମପୁରକୁ ନେଇ ଗୋଟେ ପ୍ରକାର ହାଇ ଭୋଲ୍ଟେଜ ଫାଇଟ୍ ହବ ବୋଲି ପୂର୍ବରୁ ମଧ୍ୟ ଆକଳନ କରାଯାଉଛି, କାରଣ ଏଠି ପୂର୍ବରୁ ମଧ୍ୟ ଦେଖିବେ ବିଜେପି ମଇଦାନକୁ ଆଣି ସାରିଛି ପ୍ରଦୀପ ପାଣିଗ୍ରାହୀଙ୍କୁ। ଗୋପାଳପୁରରୁ ବିଧାୟକ ଥିଲେ ପ୍ରଦୀପ ପାଣିଗ୍ରାହୀ ବିଜେଡିରୁ, ସେ ବର୍ତ୍ତମାନ ଯେହେତୁ ବିଜେପିରେ ସାମିଲ ହେବା ପରେ ଦଳ ତାଙ୍କୁ ବ୍ରହ୍ମପୁର ପାଇଁ ପ୍ରାର୍ଥୀ କରିଛି, ତେଣୁ ଏଇ ଆସନରେ କାହାକୁ ଦଳ ପ୍ରାର୍ଥୀ କରିବ ତାକୁ ନେଇ ଚର୍ଚ୍ଚା ଭିତରେ ଦେଖିବେ ଭୃଗୁ ବକ୍ସିପାତ୍ର ଆଜି ଅଚାନକ ଦେଖିବେ ବିଜେପି ଛାଡ଼ିଲେ, ବିଜେଡିରେ ମିଶିଲେ ଏବଂ ଏଇ ଦକ୍ଷିଣ ଓଡ଼ିଶାର ଜଣାଶୁଣା ତଥା ଭେଟରାନ ଲିଡର ଭୃଗୁ ବକ୍ସିପାତ୍ରଙ୍କୁ ଦଳ
ଓକେ ଅଜେଶ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ କିଛି ପ୍ରତିକ୍ରିୟା ମଧ୍ୟ ଆସୁଛି ଏବଂ ଟେଲିଭିଜନ ସ୍କ୍ରିନ୍ରେ ଏ ଚିତ୍ର ଆପଣ ଦେଖୁଛନ୍ତି, ବିଜେଡିର ଲୋକସଭା ପ୍ରାର୍ଥୀଙ୍କର ନାଁ ମଧ୍ୟ ଆସିଛି, ଭୃଗୁ ବକ୍ସିପାତ୍ର। ବିଜେପିରୁ ଇସ୍ତଫା ଦେଇ ବିଜେଡିରେ ଯୋଗ ଦେଇଥିବା ଭୃଗୁ ବକ୍ସିପାତ୍ରଙ୍କୁ ବ୍ରହ୍ମପୁରରୁ ଟିକେଟ୍ ମିଳିଛି।
ଅଡିଓଟା ଇଏ ରିପିଟ୍ ହେଉଛି।
ପ୍ରତିକ୍ରିୟା ଆସୁଛି, ଶୁଣିବା।
ଇକୋ ହଉଛି, ଇକୋ ହଉଛି, ଇକୋ ହଉଛି ଆଙ୍କର ଅଡିଓ।
ଜୟ ଜଗନ୍ନାଥ। ଓଡ଼ିଶାର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର ଓ ଜୁହାର।
କଣ ହେଲା କି?
ଆଜି ବିଜୁ ଜନତା ଦଳର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଏବଂ ତୃତୀୟ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣା କରି ମୁଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ଏବେ ବିଧାନସଭା ପ୍ରାର୍ଥୀ: ବ୍ରଜରାଜନଗର ଶ୍ରୀମତୀ ଅଲକା ମହାନ୍ତି, ଝାରସୁଗୁଡ଼ା ମିସ୍ ଦୀପାଲି ଦାସ, ତଲସରା ଶ୍ରୀ ବିନୟ କୁମାର ଟପ୍ପୋ, ସୁନ୍ଦରଗଡ଼ ଶ୍ରୀ ଯୋଗେଶ ସିଂ, ରାଜଗାଙ୍ଗପୁର ଶ୍ରୀ ଅନିଲ ବର୍ୱା, ବୋନାଇ ଶ୍ରୀ ଭୀମସେନ ଚୌଧୁରୀ, ଜାଶିପୁର ଶ୍ରୀ ଚକ୍ରଧର ହେମ୍ବ୍ରମ, ଉଦଲା ଶ୍ରୀ ଶ୍ରୀନାଥ ସୋରେନ, ବାରିପଦା ଶ୍ରୀ ସନାନ୍ଦ ମାରାଣ୍ଡି, ଅଡ଼ସାଇ ଶ୍ରୀମତୀ ଅନୁସୟା ପାତ୍ର, ମରୁଡ଼ା ଶ୍ରୀମତୀ ପ୍ରୀତିନନ୍ଦା କାନୁଙ୍ଗୋ, ସୋର ଶ୍ରୀ ମାଧବ ଢାଡା, ଆଠମଲ୍ଲିକ ଶ୍ରୀ ନଳିନୀକାନ୍ତ ପ୍ରଧାନ, ବୀର ମହାରାଜପୁର ଶ୍ରୀ ପଦ୍ମନାଭ ବେହେରା, ଖରିଆର ଶ୍ରୀ ଅଧିରାଜ ପାଣିଗ୍ରାହୀ, ଫୁଲବାଣୀ ଶ୍ରୀମତୀ ଜୟଶ୍ରୀ କାହ୍ନାର, ମାଙ୍ଗା ଶ୍ରୀ ଅଙ୍କିତ ପ୍ରତାପ ଜେନା, ତିର୍ତ୍ତୋଲ Shri Ramakanta Bhoi, Jagatsinghpur Shri Prashant Kumar Muduli, Bhubaneswar North Shri Sushant Kumar Raut, Ekamra Bhubaneswar Shri Ashok Chandra Panda, Khallikote Shrimati Suryamani Baidya, Aska Shrimati Manjula Swain, Berhampur Shri Ramesh Chandra Chhau Patnaik, Parlakhemundi Shri Rupesh Panigrahi, Mohana Shri Antaryami Gomango, Pottangi Shri Prafulla Kumar Banki. ଏବେ ଲୋକସଭା ପ୍ରାର୍ଥୀ: ବଲାଙ୍ଗୀର ଶ୍ରୀ ସୁରେନ୍ଦ୍ର ସିଂ ଭୋଇ, ଭଦ୍ରକ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ବରଗଡ଼ ଶ୍ରୀମତୀ ପରିଣୀତା ମିଶ୍ରା, ବ୍ରହ୍ମପୁର ଶ୍ରୀ ଭୃଗୁ ବକ୍ସିପାତ୍ର, କେଉଁଝର ଶ୍ରୀ ଧନୁଜୟ ସିଦ୍ଧୁ। ଧନ୍ୟବାଦ, ନମସ୍କାର।
ବିଜେଡି ସଭାପତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏ ଘୋଷଣା କରୁଛନ୍ତି। ନବୀନ ପଟ୍ଟନାୟକ ଦଳୀୟ ପ୍ରାର୍ଥୀଙ୍କର ନାଁ ଘୋଷଣା କରୁଛନ୍ତି। ଯେଉଁ ବଳକା ବିଧାନସଭା ଆସନ ଗୁଡ଼ିକ ରହିଥିଲା ସେଥିରେ ପ୍ରାର୍ଥୀଙ୍କର ନାଁ ଘୋଷଣା କରୁଛନ୍ତି ନବୀନ ପଟ୍ଟନାୟକ। ଆପଣ ଶୁଣୁଥିଲେ ବିଭିନ୍ନ ଆସନ ପାଇଁ ଦଳ ତରଫରୁ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଛି। ସେପରି ଆଉ କିଛି ଲୋକସଭା ଆସନ ପାଇଁ ମଧ୍ୟ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀଙ୍କର ନାଁ ଆସିଛି। ଲୋକସଭା ଆସନରେ ବଲାଙ୍ଗୀରରୁ ସୁରେନ୍ଦ୍ର ସିଂ ଭୋଇ, ଯିଏକି କଂଗ୍ରେସରୁ ଯାଇ ମିଶିଥିଲେ ବିଜେଡିରେ, ପୂର୍ବତନ ମନ୍ତ୍ରୀ ରହିଛନ୍ତି, କଂଗ୍ରେସର ପଶ୍ଚିମ ଓଡ଼ିଶାର ଭେଟରାନ ଲିଡର ସୁରେନ୍ଦ୍ର ଭୋଇଙ୍କୁ ଦଳ ବଲାଙ୍ଗୀରରୁ ଲୋକସଭା ପ୍ରାର୍ଥୀ କରିଛି। ସେପରି ଭଦ୍ରକରୁ ମଞ୍ଜୁଳା